ସ୍ୱାଗତ କରୁଛି ମୁଁ ଟେକ୍ ଇଣ୍ଡିଆ ଚ୍ୟାନେଲକୁ। ଦେଖନ୍ତୁ, ଆଜି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ମୁଁ ସେଇ Junior Clerk Skill Test preparation ଉପରେ ହିଁ। ତ ଆଜିର ଏକ୍ଜାମ୍ପଲ୍ ହେଉଛି ଆମର କ'ଣ ଗୋଟେ ଟ୍ୟାକ୍ସ ଇନଭଏସ୍ ବା ଗୋଟେ ବିଲ୍ର ଏକ୍ଜାମ୍ପଲ୍। ତ ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସବୁ ଇନଫର୍ମେସନ୍ ଫିଲ୍ଅପ୍ ହେଇକି ଅଛି, ଯେଉଁଥିରେ ଗୁଡ୍ସ, ଆଇଟମ୍, କ୍ୱାଣ୍ଟିଟି, ଟ୍ୟାକ୍ସ ସବୁ ଲାଗିକି ଅଛି। ତ ଦେଖନ୍ତୁ, ଏଇଟା ଗୋଟେ ବିଲ୍ର ଏକ୍ଜାମ୍ପଲ୍। ତ ଏହାପରେ ଆମେ ଦେଖିବା କୋଶ୍ଚିନ୍ କେଉଁ ଟାଇପ୍ର ଆସିପାରେ ଏବଂ ତାକୁ କେମିତି ସଲ୍ଭ କରିବେ। ତ ଦେଖନ୍ତୁ, ଏଇଟା ଗୋଟେ ରହିଲା ବିଲ୍। ତ ତାହିଁରେ କିଛି ଇନଫର୍ମେସନ୍ ଯେଭଳିକି ଦେଖନ୍ତୁ, ଉପରେ ଅଛି ଆମର ସବୁ ଇନଫର୍ମେସନ୍ ପଡ଼ିକି ଅଛି। ରାଇଟ୍ ସାଇଡ଼୍ରେ ବି ତାର ଆମାଉଣ୍ଟସ୍ ପଡ଼ିକି ଅଛି। ଓକେ, ତ ଦେଖନ୍ତୁ, ଉପରେ ଆମର ଟ୍ୟାକ୍ସ ଇନଭଏସ୍ ରହିଲା, ଟି ଗୋଟେ Global Solution, then shop owners address etcetera ଯାହା ବି ଅଛି। Description, goods, code, quantity, items, amount, rate ସବୁ ଅଛି। ଲେଫ୍ଟ ସାଇଡ଼୍ରେ ତାର କିଛି ଇନଫର୍ମେସନ୍ ଅଛି। ଏପଟେ ତାର କ୍ୱାଣ୍ଟିଟି, ୟୁନିଟ୍ସ, ରେଟ୍ ଏବଂ ତାର ଆମାଉଣ୍ଟ ଯାକ ପଡ଼ିକି ଅଛି। ତା ସହ ତଳେ CGST ଏଟା ରହିଲା, tax less discount, taxable value, CGST, SGST, total value, then round off, ଏଇ ଟାଇପ୍ର କିଛି ପଡ଼ିକି ଅଛି ଇନଫର୍ମେସନ୍। ତାପରେ ଅଛି ଟୋଟାଲ୍ ଇନଭଏସ୍ ଭ୍ୟାଲୁ। ଓକେ, ତା ସହ ରାଇଟ୍ ଲେଫ୍ଟରେ କିଛି ଇନଫର୍ମେସନ୍ ଅଛି, ସିଗ୍ନେଚର ଅଥରାଇଜେସନ୍ ଅଛି। ଓକେ, ତ ଏହା ଏକ ଟ୍ୟାକ୍ସ ଇନଭଏସ୍ ବା ବିଲ୍ର ଏକ ଏକ୍ଜାମ୍ପଲ୍ ଥିଲା। ତ ଚାଲନ୍ତୁ, ତାକୁ ଆମେ ଏକ୍ସେଲ୍ ସିଟ୍ରେ ଓପେନ୍ କରିକି ଦେଖିବା, ତା ଉପରେ କୋଶ୍ଚିନ୍ କରିକି ଦେଖିବା କ'ଣ ସବୁ ଫର୍ମୁଲା ବା କୋଶ୍ଚିନ୍ ଆସିପାରେ। ତ ଦେଖନ୍ତୁ, ସେ ମୁଁ ଟ୍ୟାକ୍ସ ଇନଭଏସ୍ଟି ଅଛି, ତାର କିଛି ଇନଫର୍ମେସନ୍ ମୁଁ ଡିଲିଟ୍ କରିଦେଇଛି। ଦେଖନ୍ତୁ, ଟ୍ୟାକ୍ସ ହଉ କିମ୍ବା କିଛି ଆମାଉଣ୍ଟସ୍ ମୁଁ ଡିଲିଟ୍ କରିଦେଇଛି। ଓକେ, ଏଇଟା ରହିଗଲା ଆମର ଆମାଉଣ୍ଟସ୍, ମୁଁ କିଛି ଡିଲିଟ୍ କରିଦେଲି। CGST, SGST delete, round off delete. Okay, round off delete. Okay, ଆଉ ବାକି ସବୁ ସେମ୍ ରହିଲା। ତ ଦେଖନ୍ତୁ, ଏଇଟା ସେମ୍ ସେଇ ବିଲ୍ଟି ଅଛି, ଟ୍ୟାକ୍ସ ଇନଭଏସ୍ର ବିଲ୍। ତ ଚାଲନ୍ତୁ ସଲ୍ଭ କରିନେବା। ତ ତାପରେ ଦେଖିବା ରାଇଟ୍ କୋଶ୍ଚିନ୍ କ'ଣ କହିଛି। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ କୋଶ୍ଚିନ୍ ଅଛି, calculate item wise goods amounts. ତ ଯେତେ ବି ଆମାଉଣ୍ଟସ୍ ଆଇଟମ୍ସ ଅଛି, ତାର କ୍ୱାଣ୍ଟିଟି ଅନୁସାରେ ଆମେ ସବୁ ଆମାଉଣ୍ଟକୁ କାଲକୁଲେସନ୍ କରିବା। ତ ଏଇଟା ସିମ୍ପଲ୍ ଜିନିଷ, ଆମେ ଜାଣିଛେ, ଖାଲି ଇଣ୍ଟୁ କରିଦେଲେ ଆମାଉଣ୍ଟ ଭ୍ୟାଲୁ ଆସିଯିବ। ତ is equal to quantity into rate, quantity into ଯେତେ ରେଟ୍ ଅଛି ତାକୁ କ୍ଲିକ୍ କରିନେବା, ଏଣ୍ଟର। ଇଏ ଆସିଗଲା ଆମାଉଣ୍ଟସ୍। ତ ସିମ୍ପଲି ଆକୁ ଆମେ ଡ୍ରାଗ୍ କରିନେବା। ଓକେ, ତ ଇଏ ଆସିଗଲା ଆମର ଆମାଉଣ୍ଟ ଭ୍ୟାଲୁ ଆସିଗଲା। ତ ଟୋଟାଲ୍ କ୍ୟାଲକୁଲେସନ୍ ଦେଖନ୍ତୁ, ଅଲରେଡ଼ି ଥିଲା, ତ ଚେକ୍ କରିନେବା ଠିକ୍ ଅଛି ନା ନାହିଁ। 1813638800, ଠିକ୍ ଅଛି। ତାମାନେ ଆମାଉଣ୍ଟ ଭ୍ୟାଲୁ ଆମର ସମାନ ଅଛି। ଓକେ, ତାପରେ ଆସିଯିବା ଲେସ୍ ଡିସକାଉଣ୍ଟ। ଲେସ୍ ଡିସକାଉଣ୍ଟ କ'ଣ କହିଛି? 20% of total amount, 20% of total amount. ଓ, ଏଇଟା ଅଛି, ମୁଁ ଡିଲିଟ୍ କରିନେଲି। ଓକେ, ତ ଦେଖନ୍ତୁ, ଲେସ୍ ଡିସକାଉଣ୍ଟ କେମିତି କରିବା? Total percent of amount is equal to total amount into 20% ଆସିଗଲା। ଏଇଟା ହେଲା ଆମର discount, 20% discount, less discount 20% of total amount. Okay, ତାପରେ count the taxable value after deduction. ତ ଟ୍ୟାକ୍ସେବଲ୍ ଭ୍ୟାଲୁ ପାଖରେ ଆସିଯିବା। ଟ୍ୟାକ୍ସେବଲ୍ ଭ୍ୟାଲୁ କ'ଣ? ସିମ୍ପଲ୍ ଆମେ ଏଠି ମାଇନସ୍ କରିବା। ତ କାହାକୁ ମାଇନସ୍ କରିବା? Total minus less deduction. Okay, ତ ଏଇଟା ଆସିଗଲା ଆମର total taxable after discount. Next କ'ଣ ଦେଇଛି? Count the CGST and SGST 6% of taxable value. Taxable value 6% କାଟିବା। ତ ସିମ୍ପଲ୍ ପରସେଣ୍ଟେଜ୍ ଆମେ ଯେମିତି କାଟୁଛେ, select taxable value, then percent, 6% already ଅଛି, ସେଥିପାଇଁ ଆମେ କ୍ଲିକ୍ କରିନେଲେ ଆସିଲା। ଓକେ, ସେମ୍ SGST ମଧ୍ୟ ସେମ୍ ଅଛି, ଇଣ୍ଟୁ 6%କୁ ସିଲେକ୍ଟ କରିନେବା, ଏଣ୍ଟର ଆସିଗଲା। ତ ଏଠି ଆମର CGST and SGST calculation ଆସିଗଲା। ଓକେ, ନେକ୍ସଟ କ'ଣ କହୁଛି? Calculate the round off by using round formula. ତ ନେକ୍ସଟ ଆମେ ରାଉଣ୍ଡ ଅଫ୍ ଭ୍ୟାଲୁ ପକାଇବା। ଓକେ, ତ ରାଉଣ୍ଡ ଅଫ୍ ଭ୍ୟାଲୁ ପକାଇବା। ତ ଏଇଟା ହେଉଛି ଦେଖନ୍ତୁ, ଟୋଟାଲ୍ ଭ୍ୟାଲୁ ଆସିଯାଉଛି ଏତିକି। Okay, next round off. Round off ଦେଖନ୍ତୁ, ଏଠି ଟିକେ ଜାଣିବା କଥା, ଟୋଟାଲ୍ ଇନଭଏସ୍ ଭ୍ୟାଲୁ ଯେତିକି ଆସିବ, ରାଉଣ୍ଡ ଅଫ୍ ଭ୍ୟାଲୁ ଆମର ସେତିକି ଆସିବ। ତ ଏଠି ଆମେ କ'ଣ କରିବା? ଡାଇରେକ୍ଟ ସେଇଟା ନେବାନି, ଏଠି ଆମେ ରାଉଣ୍ଡ ଅଫ୍ ଫର୍ମୁଲା ୟୁଜ୍ କରିବା। ତ round is equal to total value comma 0, bracket close, enter. ତ ଚେକ୍ କରିନେବା। ଦେଖନ୍ତୁ, ରାଉଣ୍ଡ ଅଫ୍ ଭ୍ୟାଲୁ ଆଉ ଟୋଟାଲ୍ ଇନଭଏସ୍ ଭ୍ୟାଲୁ ସେମ୍ ଅଛି। ମାନେ ଏଇଟା କନଫର୍ମ ହେବା ପାଇଁ ଭ୍ୟାଲୁଟା ମୁଁ ରଖିଦେଇଛି। ଓକେ, ବା କେତେ ଗୁଡ଼ିଏ କୋଶ୍ଚିନ୍ ବି ଆପଣଙ୍କର ଥାଏ କନଫର୍ମେସନ୍ ପାଇଁ, ଟୋଟାଲିଂ, ସବ୍ ଟୋଟାଲ୍ ଏମିତି ତାର ଭ୍ୟାଲୁ ରହିଥାଏ ଆଗରୁ। ଓକେ।
ତ ଆଜି ଆମେ ଭିଡ଼ିଓରେ ଗୋଟେ ଟ୍ୟାକ୍ସ ଇନଭଏସ୍ ବା GST ବିଲ୍ର ଏକ୍ଜାମ୍ପଲ୍ ଦେଖିଲେ, ଯେଉଁଥିରେ କି ବହୁତ ଗୁଡ଼ିଏ ଇନଫର୍ମେସନ୍ ଫିଲ୍ଅପ୍ ହେଇକି ଥିଲା। ତା ସହ ଥିଲା କେତେ ଗୁଡ଼ିଏ କୋଶ୍ଚିନ୍, ଯେଉଁଥିରେ କି ଆମକୁ ମଲ୍ଟିପ୍ଲିକେସନ୍, ପ୍ଲସ୍, ମାଇନସ୍, ପରସେଣ୍ଟେଜ୍, ତା ସହ ଥିଲା ରାଉଣ୍ଡ ଅଫ୍ ଫର୍ମୁଲା ୟୁଜ୍ କରିବାକୁ ପଡ଼ୁଥିଲା। ତ ଏଭଳି ବହୁତ ଗୁଡ଼ିଏ କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ରେ ଆସିପାରେ। ତ ଏଭଳି କେତେ ଗୁଡ଼ିଏ ଫର୍ମେଟ୍ ଥିବ, ଯାହାକୁ ଦେଖିଲେ କନଫ୍ୟୁଜ୍ ଲାଗିବ। ତ ପୁରା ଡିଟେଲ୍ସ ଫର୍ମେଟ୍କୁ ଆମକୁ ପଢ଼ିବା ଦରକାର ନାହିଁ। ଫାର୍ଷ୍ଟ ତ ଆପଣ ଫର୍ମେଟ୍କୁ ଜଷ୍ଟ ଓଭରଲୁକ୍ କରିବେ, ତାପରେ ଦେଖିବେ କୋଶ୍ଚିନ୍। କୋଶ୍ଚିନ୍ରେ କ'ଣ କହୁଛି? କୋଶ୍ଚିନ୍କୁ ଯେମିତି ଆମେ ଦେଖିଲେ ପ୍ଲସ୍, ମାଇନସ୍ କିମ୍ବା ପରସେଣ୍ଟେଜ୍ କହୁଛି, ତା ସହ ହିଁ ଡାଟା କମ୍ପେୟାର କରିକି ଆମେ ଫର୍ମୁଲା ଆଡ଼୍ କରିବା। ତ ଏଭଳି ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଆଗକୁ ମଧ୍ୟ ଅପଲୋଡ଼ କରିବି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।